ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କୁ ଘରୁ ଧକ୍କା ମାରି ବାହାର କଲେ ମେଘା ମଲ୍ଲିକାଙ୍କ ଚକ୍ରାନ୍ତରେ। ମଲ୍ଲିକା ଆଉ ମେଘା ଚକ୍ରାନ୍ତ କଲେ। ଆଦ୍ୟା ଯେତେବେଳେ ଘରେ ଆସିକି ପହଞ୍ଚି ଯାଇଛି, ଆଉ ସେହି ସମୟରେ କହୁଛି ମଲ୍ଲିକା, ତୋ ଘର ଏ ସାମାନ ସବୁ ଉଠା, ତୁ ଏ ଘରୁ ବାହାରି ଯା। ସେହି ସମୟରେ ଆଦ୍ୟା ରାଗିକି କହୁଛନ୍ତି, ତୁ ମୋତେ ଏ ଘରୁ ବାହାର କରିବାକୁ କିଏ? ମଲ୍ଲିକା କହୁଛନ୍ତି, ମୁଁ ହେଲି ଏ ଘରର ବଡ଼ ବୋହୂ, ପଟ୍ଟନାୟକ ବଂଶର। ଆଉ ସେହି ସମୟରେ ଆଦ୍ୟା କହୁଛନ୍ତି, ତୁ ଏ ଘରର ବଡ଼ ବୋହୂ ନୁହେଁ, ମୁଁ ହେଲି ଏ ଘରର ବଡ଼ ବୋହୂ, ତୁ ମୋତେ ବାହାର କରିପାରିବୁନି। ଏ କଥା ଯେତେବେଳେ କହୁଛନ୍ତି, ସେହି ସମୟରେ ମେଘା ବାହାରିକି ଆସି କହୁଛନ୍ତି, ସିଏ ସିନା ଘରୁ ବାହାର କରିପାରିବ ନାହିଁ, ମୁଁ ତ ଘରୁ ବାହାର କରିପାରିବି ନା। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଦ୍ୟା। ଏବେ ସତରେ କ'ଣ ଆଦ୍ୟାକୁ ଘରୁ ବାହାର କରିଦେବେ କି ମେଘା ଆଉ ମଲ୍ଲିକା? ଯେତେବେଳେ ଆଦ୍ୟା ଆଉ ଅଂଶ ନଥିବା ଉପସ୍ଥିତିରେ ଆସିକି ବାଲ ଆଶ୍ରମରୁ ପହଞ୍ଚିଛନ୍ତି, ବାଲ ସୁଧାର ଗୃହରୁ ପହଞ୍ଚିଛନ୍ତି ପୋଲିସ ସହିତ ଲେଡ଼ିସ୍ ଦୁଇ ଜଣ, ଆଉ କହୁଛନ୍ତି ଆମେ ଆନ୍ୟା ପଟ୍ଟନାୟକକୁ ଗିରଫ କରିକି ନେଇଯିବୁ। ସେହି ସମୟରେ ଜୋର ଜବରଦସ୍ତ ଘରେ ସମସ୍ତେ ଥିବାବେଳେ ଅଂଶଙ୍କ ବାପା ଆଉ ମଲ୍ଲିକା ମେଘା ଚକ୍ରାନ୍ତ କରି ଶାଲିନୀ ତାଙ୍କୁ ଜୋର ଜବରଦସ୍ତ ନେଇଯାଇଛନ୍ତି। ଅନି ବିରୋଧ କରିକି କାନ୍ଦିକି ହାତ ଧରି ନେଇଯାଉ ନାହିଁ ଆନ୍ୟାକୁ, ଆନ୍ୟାର କିଛି ଦୋଷ ନାହିଁ। ଝିଲମିଲି କାନ୍ଦୁଛନ୍ତି, ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି, ଆଉ ସେ ଛୋଟ ସରଳ ପିଲାଟିଏ, ତାର କିଛି ଦୋଷ ନାହିଁ, ତାକୁ ନିଅ ନାହିଁ, ତା ମା ନଥିବା ବେଳେ ମୁଁ ତା ମାଆକୁ ଫୋନ୍ କରେ। ଏକଥା କହିକି ଯେତେବେଳେ ବାରମ୍ବାର ଫୋନ୍ ଲଗେଇଛନ୍ତି, କିନ୍ତୁ ସେ ଫୋନ୍ଟି ଲାଗୁନାହିଁ। ଆଦ୍ୟା ଲାଗୁଛି, କିନ୍ତୁ 5 ଥର ମିସ୍ କଲ୍ ହେଉଛି, କିନ୍ତୁ ସେ ଉଠେଇ ପାରୁନାହାନ୍ତି, ଯେହେତୁ ମିଟିଂରେ ଅଛନ୍ତି। ଏକଥା ନିଜେ ମନେ ମନେ ଭାବି ଯେତେବେଳେ ରହିଯାଉଛନ୍ତି ଝିଲମିଲି, ତାପରେ ସେହି ସମୟରେ ନେଇଯାଉଛନ୍ତି ଆନ୍ୟାକୁ। ଆନ୍ୟା ବହୁତ ଜୋର କାନ୍ଦୁଛି, ମୋତେ ସାନମା ବଞ୍ଚେଇ ଦିଅ, ମୁଁ ଯିବାକୁ ଚାହୁଁନାହିଁ। ଏପଟରେ ଆସିକି ଯେତେବେଳେ ଫୋନ୍ କରୁଛନ୍ତି ଅଂଶଙ୍କ ପାଖକୁ, ଅପାଙ୍କ ପାଖକୁ ଫୋନ୍ କରି କରି ନ ଲାଗିବାରୁ ସେହି ସମୟରେ ଶାଲିନୀ ଆସିକି ମୋବାଇଲ ଛଡ଼େଇ ନେଇ ତଳେ ପକେଇ ଭାଙ୍ଗି ଦେଉଛନ୍ତି। ତୋର ଏତେ ସାହସ, ସେ ଆଦ୍ୟାର ଚାମଚି ଆଉ ଅଂଶ ଭାଇର ଚାମଚି କହିକି, ଆଉ ତୁ ଏବେ ତ କିଛି କରିପାରିବୁ ନାହିଁ, ସେ ଆଦ୍ୟା ଆଉ ଆନ୍ୟା ଘରୁ ଗଲା ପର୍ଯ୍ୟନ୍ତ ଏ ମୋବାଇଲ ତୋର ଗଲା, ଆଉ ତୁ କଥା ବି ହେଇପାରିବୁନି, ସେମାନେ ତ ଯେମିତି ହେଲେ ଘରୁ ବାହାରିକି ଯିବେ। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇକି ଝିଲିମିଲି କାନ୍ଦୁଛନ୍ତି ହାତ ଯୋଡ଼ିକି, ମୋ ମୋବାଇଲ ଫୋନ୍ କ'ଣ ପାଇଁ ଭାଙ୍ଗିଦେଲ? ତମେ ତ ଗୋଟେ ଜିନିଷ ବି କରିକି ମୋତେ ଦେଉନାହଁ, କାହିଁକି ଭାଙ୍ଗିଦେଲ? ଏ କଥା କହୁଛନ୍ତି। ଏପଟରେ ଆଦ୍ୟା ଫୋନ୍ ଦେଖିକି କହୁଛନ୍ତି, ଝିଲିମିଲି କ'ଣ ପାଇଁ 5 ଥର ଫୋନ୍ କରିଛି? ଆଉ ଫୋନ୍ କଲାବେଳକୁ ଆଦ୍ୟା କ'ଣ ସତରେ ଜାଣିପାରିବେ ସତ ଆନ୍ୟାଙ୍କର ପ୍ରକୃତରେ ବାଲ ସୁଧାର ଗୃହରୁ ନେଇଯାଇଛନ୍ତି, ଆଉ କେମିତି ବଞ୍ଚେଇବ ଏବେ ଆନ୍ୟାକୁ? ଆଉ ଏଠାରେ ମଲ୍ଲିକା ମେଘା ତାକୁ ଘରୁ ବାହାର କରିବାକୁ ଯେଉଁ କରିଛନ୍ତି ବଡ଼ ଚକ୍ରାନ୍ତ, କ'ଣ ଅଂଶ ସପୋର୍ଟ କରିବେ ଆଦ୍ୟାକୁ ଏ କାମରେ, ଆଉ ଆନ୍ୟାକୁ ବଞ୍ଚେଇ ପାରିବ ଆଦ୍ୟା?